ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଟିପ୍ସ ଭିଡ଼ିଓ। ମୁଁ ଭାବୁଛି ଆପଣଙ୍କୁ ନିହାତି ରୂପେ ଏ ଭିଡ଼ିଓଟା ଭଲ ଲାଗିବ। ଆପଣମାନେ ଥମ୍ସଅପ୍ ବା ସ୍ପ୍ରାଇଟ୍ ବୋତଲ କ'ଣ କରନ୍ତି? ତାକୁ ୟୁଜ୍ କରିସାରିଲା ପରେ ଫୋପାଡ଼ି ଦିଅନ୍ତି ନା, କିନ୍ତୁ ତାକୁ ନ ଫୋପାଡ଼ିକି ଗୋଟେ ବଢ଼ିଆ ସୁନ୍ଦର ସା କାମରେ ଆମେ ଲଗେଇ ପାରିବା। ଏବେ ତ ପାର୍ବଣର ଋତୁ ଚାଲିଛି। ଦୁର୍ଗା ପୂଜା ଗଲା, ଆସୁଛି ଲକ୍ଷ୍ମୀ ପୂଜା, ତାପରେ କାଳୀ ପୂଜା,
ତାପରେ କାର୍ତ୍ତିକେଶ୍ୱର ପୂଜା,
ତାପରେ ମାଣବସା ଗୁରୁବାର ପୂଜା। ଏମିତି ଆମର ପାର୍ବଣ ଋତୁ ଚାଲିବ। ତେଣୁ ନିହାତି ରୂପେ ଆମେ ସବୁବେଳେ ଘରକୁ ସଫା ସୁତୁରା, ଅଳନ୍ଧୁକୁ କ୍ଲିନ୍ କରିବା ହେଉଛି ଆମର ଦାୟିତ୍ୱ। ଆଜିକାଲି ଲୋକମାନେ ନୂଆ ନୂଆ ଟାଇପ୍ର ଘର କରୁଛନ୍ତି, ଉପରେ ଜିପ୍ସମ୍ ଲଗାଉଛନ୍ତି। ଆଉ ମୁଁ ଏଟା ଉପରେ ଜିପ୍ସମ୍ କାମ କି ଆପଣଙ୍କର ପ୍ଲେନ୍ ଘର ହେଇଥାଉ କି ଆପଣଙ୍କର ମାଟି ଘର ହେଇଥାଉ, ସବୁଥିରେ ଆପଣମାନେ ଏଇ ଟିପ୍ସଟା ଆପଣମାନେ ୟୁଜ୍ କରିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଡେରି ନକରି ଆରମ୍ଭ କରିବା ଚାଲନ୍ତୁ ଆଜିର ଭିଡ଼ିଓ।
ଦେଖନ୍ତୁ, ଏଠି ମୁଁ ବୋଟଲ ଆଣିଛି। ଆପଣମାନେ ଫ୍ରୁଟି ବୋଟଲ ବା ଥମ୍ସଅପ୍ ବୋଟଲ ବା ସ୍ପ୍ରାଇଟ୍ ବୋଟଲ, ସବୁ ଟାଇପ୍ର ବୋଟଲକୁ ୟୁଜ୍ କରିକି କରିପାରିବେ। ଯଦି ଆପଣମାନେ ଥମ୍ସଅପ୍ ବୋତଲ ନେଉଛନ୍ତି, ସେ ଥମ୍ସଅପ୍ ବୋଟଲ 2ରୁ 3ଟା ନେବେ। ଯଦି ଫ୍ରୁଟି ବୋଟଲ ନେଉଛନ୍ତି, ସେ ଫ୍ରୁଟି ବୋଟଲ 2ରୁ 3ଟା ନେବେ। ଯଦି ସ୍ପ୍ରାଇଟ୍ ବୋଟଲ ନେଉଛନ୍ତି, ସେ ସ୍ପ୍ରାଇଟ୍ ବୋଟଲ 2ରୁ 3ଟା ନେବେ। ମୁଁ ଏଠି ଦୁଇଟା ବୋଟଲକୁ ୟୁଜ୍ କରିକି ପ୍ରସ୍ତୁତ କରୁଛୁ। ଦେଖନ୍ତୁ, ଆଗ ପେପରଟା କାଟିଦେବା। ତାପରେ ବ୍ୟାକ୍ ସାଇଡ଼୍ର ଏଇ ମାପରେ ମୁଁ ଆଙ୍ଗୁଳି ଦେଖାଉଛି, ସେଇ ମାପରେ ଆମେ କ'ଣ କରିବା, ଟିକେ ଛୁରୀକୁ ଗରମ କରିଦେଇକି ତାକୁ କାଟି ପକାଇବା। ଆରାମସେ କଟିଯିବ, କିଛି ବି କଟିବାରେ ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, କେତେ ସମୟ କଟିଗଲା। ଦେଖନ୍ତୁ, ଏଇ ମାପରେ ହିଁ, ଦେଖନ୍ତୁ, ଏଇ ବ୍ୟାକ୍ ସାଇଡ଼୍ର କେତେକ ଦେଖନ୍ତୁ, ସେଇ ମାପରେ ହିଁ ଆପଣମାନେ ରଖିକି କାଟିଦେବେ। ଦେଖନ୍ତୁ, ତାପରେ କଇଁଚି ସାହାଯ୍ୟରେ ଆମେ କ'ଣ କରିବା, ସମାନ ଚାରି ଭାଗ କାଟିଦେବା। ଏପଟରୁ ଯେତିକ କାଟିବା, ତା ତଳ ପର୍ସନରୁ ଠିକ୍ ସେତିକ କାଟିବା, ସାଇଡ଼ରୁ ବି ସେତିକ କାଟିବା, ଆଉ ଏପଟ ସାଇଡ଼ରୁ ସେତିକ କାଟିବା। ଚାରି ଭାଗ ଆମେ କାଟିଦେଲେ ଆମକୁ ଆଉ ସବୁ କାଟିବାକୁ ବହୁତ ଇଜି ହେବ। ଦେଖନ୍ତୁ, ମୁଁ ଚାରି ଭାଗ ପୁରା ସମାନ ସାଇଜ୍ର କାଟି ଦେଉଛି। ମୁଁ କିପରି ଗୋଟେ ସାଇଡ଼୍ କିପରି କାଟିଲି ଦେଖନ୍ତୁ। ଏଇଭଳି ଆମେ ଚାରି ସାଇଡ଼୍ର ସମାନ ସମାନରେ ଆମେ କାଟି ପକାଇବା। ଉପର ଆଉ ତଳ ପର୍ସନ୍ ମୁଁ କାଟିଦେଲି। ତାପରେ ପୁଣି କ'ଣ କରିବା, ଦୁଇ ସାଇଡ଼୍ରୁ ଆମେ ମଧ୍ୟ ସେମିତି କାଟି ନେବା। ମୁଁ ଆଉ ଥରେ ଆପଣଙ୍କୁ ଭଲ ଭାବରେ ଦେଖାଉଛି। ମୁଁ ଚାରିଟା ସାଇଡ଼୍ର ପୁରା ସମାନ ସମାନ ଭାଗରେ ଦେଖନ୍ତୁ ମୁଁ କାଟି ଦେଇଛି। ଦେଖନ୍ତୁ, ପୁରା ସମାନ ସମାନ ଭାବରେ କାଟି ଦେଇଛି। କ'ଣ କରିବା, ପୁରା ଗୋଟେ ଭାଗରୁ ଆମେ ପୁରା ସରୁ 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 ଆମେ କାଟି ପକାଇବା। ଦେଖନ୍ତୁ, ମୁଁ କିପରି କାଟୁଛି। ଦେଖନ୍ତୁ, ଏମିତି ପୁରା ପତଳା ପତଳା ସରୁ ସରୁ କାଟି ପକାଇବା। ଯଦି ଭାବୁଥିବେ ଟିକେ ମୋଟା ହେଇଗଲା, ତାପରେ ଆଉ ଥରେ ତାକୁ କାଟି ପକାଇବେ। ଦେଖନ୍ତୁ, ମୋର ଟିକେ ଓସାର ହେଇଗଲା, ମୁଁ ସେଥିପାଇଁ ଆଉ ଥରେ ତାକୁ କାଟି ପକାଉଛି। ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁ ବୋତଲ ସାରା ଆମେ ସରୁ ସରୁ କରିକି କାଟି ପକାଇବା। ଦେଖନ୍ତୁ, ଏବେ ଯେଉଁ ଘରମାନଙ୍କର ଜିପ୍ସମ୍ କାମ ହେଉଛି, ସେ ଘରମାନଙ୍କର ମାନେ ସବୁ ଜାଗାରେ ଅଳନ୍ଦୁ ଠିକ୍ସେ ଆମେ ସଫା କରିପାରୁନୁ। ଆପଣମାନେ ଥରେ ଏ ବୋଟଲକୁ ୟୁଜ୍ କରିକି ଅଳନ୍ଦୁ ବାହାର କରନ୍ତୁ, ଦେଖିବେ ଆପଣଙ୍କର ବୋଟଲ ସବୁ ଜାଗାରେ ପଶିକି ଆପଣଙ୍କର ଅଳନ୍ଦୁ ବାହାର କରିବାରେ ସାହାଯ୍ୟ କରିବ।
ଦେଖନ୍ତୁ, ମୁଁ ଏଇଭଳିଆ ଚାରି ପାଖର କାଟିଦେଲି। ଦେଖନ୍ତୁ, ଏଇଭଳିଆ ସରୁ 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 ସରୁ। ଯଦି ଆପଣଙ୍କର ଟିକେ ମୋଟା ହେଇଥିବ, ତାହେଲେ ଆଉ ଥରେ ଥରେ କାଟିଦେବେ, ବାସ୍ ହେଇଯିବ। ମୋର ଏଠି ଗୋଟେ ମୋଟା ଅଛି, ତାକୁ ଆଉ ଥରେ ସରୁ କରିଦେବା। ସରୁ କଲେ ବହୁତ ଭଲ। ଏଟା ଟିକେ ମୋର ଓସାର ଅଛି, ମୁଁ ତାକୁ ସରୁ କରିଦେଉଛି। ଯେଉଁଟା ଓସାର ଥିବ, ଆପଣମାନେ ପରେ ବି ଏମିତି ସରୁ କରିପାରିବେ। ଦେଖନ୍ତୁ, ଏଇଭଳିଆ ମୁଁ ଆଉ ଗୋଟେ ବି କାଟି ନେଇଛି। ଦେଖନ୍ତୁ, ଦୁଇଟା। ଆପଣମାନେ ଚାହିଁଲେ ତିନିଟାରେ ବି କରିପାରିବେ। ଚାଲନ୍ତୁ, ତାର ନେକ୍ସଟ ପ୍ରୋସେସକୁ ଯିବା। ତାପରେ ଦେଖନ୍ତୁ କ'ଣ କରିବା, ଏଇଠୁ ଆମେ ପୁଣି କାଟି ନେବା। ଏ ମାପରେ ଆମେ ପୁଣି କ'ଣ କରିବା, କାଟି ନେବା। ଟିକେ ଛୁରୀକୁ ଗରମ କରିକି ଏଇ ଭାବରେ ଏଠୁ ଆମେ କାଟିନେବା। ଦେଖନ୍ତୁ, ଏଇଭଳି ଆମେ କ'ଣ କରିବା, ଏଇଭଳି ଆମେ କାଟିନେବା। ଦେଖନ୍ତୁ,
ମୁଁ ଏଠି କ'ଣ କରୁଛି ନା, ବଟଲକୁ ଯେ ସରୁ ସରୁ କାଟିଥିଲି ବଟଲରୁ, ତାକୁ ଭଲ ଭାବରେ ପୁରା ଚାରିପଟକୁ ମେଲେଇକି ପୁରା ଜାକିଦେବା, ଯାହାକି ପୁରା ସେ ମାନେ ସିଧା ହେଇକି ରହିବ। ସେଇ ଟାଇପ୍ର ମୁଁ ତାକୁ ଟିକେ ଜାକି ଦେଉଛୁ। ଜାକିଦେଲେ ପୁରା ତ ସିଧା ହେବନି, କିଛି ମାତ୍ରାରେ ସିଧା ହେଇଯିବ। ଦେଖନ୍ତୁ, ମୁଁ କ'ଣ କରୁଛି, ଯେଉଁ ବଟଲଟା ମୁଁ ମୁଣ୍ଡିଟା କାଟି ଦେଇଥିବି, ସେଇ ବଟଲଟାରୁ ଭିତରେ ମୁଣ୍ଡି ଥିବା ବଟଲକୁ ଆମେ ପୂରେଇ ଦେବା। ଦେଖିବେ, ପୂରେଇ ଦେଲେ ପୁରା ସେଟ୍ ହେଇକି ସେ ବସିଯିବ। ଦେଖନ୍ତୁ, ଏମିତି ଟିକେ ଜାକିଦେବା, ପୁରା ଟାଣିଦେବା, ପୁରା ସେ ସେଟ୍ ହେଇକି ଆରାମସେ ବସିଯିବ। ତାପରେ ସେଟ୍ କରିଦେଲି। ତାପରେ ଏବେ ଗୋଟେ ବାଡ଼ି ନେବା, ଗୋଟେ ଲମ୍ବା ବାଡ଼ି ନେବା। ତାପରେ ତାକୁ ସେଇ ମୁହଁରେ ଲଗେଇଦେବା। ମୋର ଟିକେ ଢିଲା ହେଉଥିଲା, ଟିକେ ଗୋଟେ କପଡ଼ା ଦେଇକି ତାକୁ ମୁଁ ସେଟ୍ କରିଦେଲି। ମୋ ଦେଖନ୍ତୁ, ବଢ଼ିଆ ସେ ସେଟ୍ ହେଇଗଲା। ଦେଖନ୍ତୁ, ଆଉ ବଢ଼ିଆ ସେ ବି ପୁରା ମୁଡ଼ିଲାନି, ପୁରା ଅଳ୍ପ କିଛି ମୁଡ଼ିକି ପୁରା ମାନେ ଷ୍ଟ୍ରେଟ୍ ରହିଛି। ତାପରେ ଚାଲନ୍ତୁ ଏବେ ଅଳନ୍ଦୁ ସଫା କରିବା। ଦେଖନ୍ତୁ, ଜିପ୍ସନ୍ର କଣ ଅଣକୂଳରୁ ଆରାମସେ ଆପଣଙ୍କର ଅଳନ୍ଧୁ ସଫା ହେଇଯିବ। ଆପଣ ଥରେ କରିକି ଟ୍ରାଏ କରନ୍ତୁ, ଦେଖିବେ, ତାପରେ ଯାଇକି ମୋତେ କମେଣ୍ଟ କରିବେ। ସବୁ ଜାଗାରେ, ଯେଉଁ ଜାଗାରେ ଆପଣମାନେ ଭାବୁଥିବେ ଅଳନ୍ଦୁ ସଫା ହେବନି, ସେଇ ଜାଗାରେ ଏ ବଟଲ୍ ଯାଇକି ଆରାମସେ ସଫା କରିଦେବ। ଆପଣଙ୍କର କବାଟ ଯେଉଁ ଅଳନ୍ଧୁ, କାଚରେ ଯେଉଁ ଅଳନ୍ଧୁ, କବାଟ ଉପରେ ଯେ ଆପଣଙ୍କର କାଚ ଲାଗିଥିବ ତା'ର ଅଳନ୍ଧୁ, ଝରକାର ଅଳନ୍ଧୁ, ଜିପ୍ସନ୍ର ଅଳନ୍ଧୁ, ମାନେ ସବୁ ଭିତରେ ଅଳନ୍ଧୁ ସୁଦ୍ଧା ଆରାମସେ ଏ ବଟଲ୍ ସଫା କରିଦେବ। କାହିଁକିନା ଏ ବଟଲ୍ ବହୁତ ନରମ, ତେଣୁ ସବୁ ଟାଇପ୍ର ସେ ଜିନିଷକୁ ସଫା କରିବାର ସାହାଯ୍ୟ କରିପାରିବ। ଦେଖନ୍ତୁ, ମୁଁ ସବୁଆଡ଼େ କେତେ ସୁନ୍ଦର ଭାବରେ ଅଳନ୍ଧୁ ସବୁ ସଫା କରିଦେଉଛି। ଆପଣଙ୍କର ଫ୍ୟାନ୍ର ଯେ ହାଣ୍ଡିଟା, ସେଟା ବି ଆରାମସେ ସଫା କରିପାରିବ। ଦେଖନ୍ତୁ, କେ ଭିତରେ ସବୁ ମାନେ ପଶିକି ବଟଲଟା ମାନେ ଅଳନ୍ଧୁ ନେଇ ଆସୁଛୁ। ଦେଖନ୍ତୁ, କେତେ ଅଳନ୍ଧୁ ସବୁ ପଡ଼ିଛି। ଦେଖନ୍ତୁ, ଖାଲି ଟିକିଏ ମୁଁ ଗୋଟେ ରୁମ୍ରେ ଦେଖେଇଛି ଆପଣମାନଙ୍କୁ। ତାପରେ କ'ଣ କରିବା, ଲାଷ୍ଟରେ ଆପଣମାନେ ଧୋଇଦେବେ। ଧୋଇକି ଏଟା ଶୁଖେଇବା ଦରକାର ନାହିଁ, ଏହାର ପାଣି ଛାଡ଼ିଗଲେ ବାସ୍ ଶୁଖିଗଲା। ଏଇଟା ଗୋଟେ ଆଉ ଗୋଟେ ବେନିଫିଟ୍। ଏଟା ଯେତେ ବର୍ଷା ହେଲେ ବି ଏହାର ଶୁଖିବାରେ କୌଣସି ପ୍ରୋବ୍ଲେମ୍ ହେବନି। କପଡ଼ା କ'ଣ ହୁଏ, ଶୁଖିବାରେ ପ୍ରୋବ୍ଲେମ୍ ହୁଏ, ନହେଲେ ପଚିଯାଏ। ଏଟା କୌଣସି ଏହାର ପ୍ରୋବ୍ଲେମ୍ ନାହିଁ। ଆରାମସେ ଘର ଭିତରେ ରଖିଦେଲେ ବି ସେ ଆରାମସେ ଶୁଖିଯିବ।
ଆପଣମାନଙ୍କ ପାଇଁ ମୋର ଏ ଛୋଟିଆ ପ୍ରୟାସ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।